ମହାପୁରୁଷ କହୁଛନ୍ତି, 22 ପାହାଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବ ଦମନ ଗଣ। ସେଇଟା ଗୋଟେ ସ୍ଥିତି, ଯୁଗାନ୍ତର ସ୍ଥିତି କଥା କହିଲେ। ଦେଖିଲେ, କହିଲେ 12 ହାତେ ଦୀର୍ଘ ବରଫ କେବେ ପଡ଼ିଛି କି ଓଡ଼ିଶାରେ, ଭାରତରେ? ଯେତେବେଳେ ଗୋଟେ 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖ ବାର। ତାମାନେ ଯୁଗାନ୍ତର ଶେଷ ହେବ। ମହାପୁରୁଷ ଏମିତି ଯୁଗାନ୍ତର ସମ୍ପର୍କରେ କହିଛନ୍ତି, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ। ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ବାଣୀ ଆମେ ତର୍ଜମା କରୁଥିଲୁ, 61ଟି ପଦ, 61ଟି ଗ୍ରନ୍ଥର ସାର ସାର ଲେଖିଲୁ ଯେ ରାଜା କପିଳେନ୍ଦ୍ର ଦେବ, ତାଙ୍କ ପରେ ପୁରୁଷୋତ୍ତମ ଦେବ, ତାଙ୍କ ପରେ ପ୍ରତାପରୁଦ୍ର ଦେବ, ତାଙ୍କ ପରେ ରାମଚନ୍ଦ୍ର ଦେବ, ତାଙ୍କ ପରେ ବୀରକିଶୋର ଦେବ, ତାଙ୍କ ପରେ ଗଜପତି ପ୍ରତାପରୁଦ୍ର ଆମର ଦିବ୍ୟସିଂହ ଦେବ ପର୍ଯ୍ୟନ୍ତ 36 ଜଣଙ୍କ ରାଜାଙ୍କର କଥା ଅଛି। କେଉଁ ରାଜାଙ୍କ ଅମଳରେ ମାଳିକାରେ କ'ଣ ହେବ? ହରିଓମ, ଜୟ ଜଗନ୍ନାଥ। ସମଗ୍ର ବିଶ୍ୱ ଭାରତର ସନାତନ ଧର୍ମ ତଳ ପତାକା ତଳେ ଆମେ ସମସ୍ତେ ଆଶ୍ରୟ ନେଇଛୁ। ପରମାତ୍ମା ଆମ ସମସ୍ତଙ୍କର କର୍ତ୍ତା ହର୍ତ୍ତା, ପିତା ମାତା, ସେଇ ପରମ ପୁରୁଷ ପରମ ବ୍ରହ୍ମ। କିଏ ତାଙ୍କୁ ଅନାଦି ଅଲେଖ ନିରଞ୍ଜନ, କିଏ ନିରାକାର, କିଏ ଶୂନ୍ୟ ବ୍ରହ୍ମ, କିଏ ତାଙ୍କୁ ନାରାୟଣ, କିଏ ତାଙ୍କୁ ରାମ, କିଏ ତାଙ୍କୁ କୃଷ୍ଣ, କିଏ ତାଙ୍କୁ ଜଗନ୍ନାଥ, କିଏ ତାଙ୍କୁ ଯୀଶୁ, ଆଲ୍ଲା ରୂପରେ ମଧ୍ୟ ପୂଜନ କରୁଛନ୍ତି। ଯେ ଯାହାର ବିଶ୍ୱାସ ନେଇ ଯିଏ ତାଙ୍କୁ ପୂଜୁଛନ୍ତି, ଭଗବାନ ଏକ ଏବଂ ଅଭିନ୍ନ, ପରମାତ୍ମା ଏକ, ଏକରୁ ଅନେକ। ଆମେ ସେଇ ପରମାତ୍ମାଙ୍କ ପଦଚରଣରେ ଅନନ୍ତ କୋଟି ପ୍ରଣାମ କରୁଛୁ। ଆମ ଗହଣରେ ବିଶିଷ୍ଟ ସାଧୁ ସନ୍ଥ, ପଣ୍ଡିତ, ବୁଦ୍ଧି ଚିନ୍ତାଶୀଳ ବ୍ୟକ୍ତି, ଜ୍ଞାନୀ ଗୁଣୀ ଉପସ୍ଥିତ ଅଛନ୍ତି। ମୋ ପାଖରେ ଅଛନ୍ତି ସାରଳା ମଣ୍ଡଳର ମହନ୍ତ ମହାରାଜ ତ୍ରିଲୋଚନ ଦେବଜୀ ମହାରାଜ, ଯିଏ ପୋକପୁର ମଠର ମହନ୍ତ, ଜଣେ ସୁଦକ୍ଷ ସଂଗଠକ ଏବଂ ଓଡ଼ିଶା ସାଧୁ ସନ୍ଥ ସମାଜର ପୂର୍ବତନ ସିଏ ଥିଲେ ସମ୍ପାଦକ କାର୍ଯ୍ୟ କରୁଥିଲେ ଏବଂ ସାଧୁ ସନ୍ଥ ସଂଗଠନ ଭାରତବର୍ଷ, ଆମ ଓଡ଼ିଶାର ବହୁ ସାଧୁ ସନ୍ଥ ସହିତ ସମ୍ପର୍କ। ମୋର ବନ୍ଧୁ ଏବଂ ଅତି ଜଣେ ପ୍ରିୟ ମହନ୍ତ ତ୍ରିଲୋଚନ ଦାସ ଆମ ଗହଣରେ ଅଛନ୍ତି। ଆମ ଗହଣରେ ଅଛନ୍ତି କାହ୍ନୁ ବାବା, ଜଣେ ମହାନ ଗବେଷକ, ପଞ୍ଚସଖା ଧର୍ମ ଦର୍ଶନ ସାହିତ୍ୟକୁ ନେଇ ବହୁତ କିଛି ଗବେଷଣା କରୁଛନ୍ତି। ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସିଏ ଆମର ପଞ୍ଚସଖା ମାଳିକା ଭବିଷ୍ୟତ ବାଣୀ ଦର୍ଶନକୁ ଲୋକଲୋଚନକୁ ନେବାରେ ଜଣେ ଆଗଧାଡ଼ିର ପ୍ରବକ୍ତା ଏବଂ ବହୁବିଧି ଗୁଣ ଗାରିମା ଅଛନ୍ତି। ଆପଣମାନେ ତାଙ୍କ ଚେହେରା, ତାଙ୍କର କଥା ବି ଆପଣ ଦେଖୁଥିବେ ବିଭିନ୍ନ ଚ୍ୟାନେଲରେ। ଆମ ଗହଣରେ ସେ ଅଛନ୍ତି, ଆସିଛନ୍ତି ସେ ଶିଶୁ ଅନନ୍ତ ପୀଠର ଜଣେ ପାଖରୁ ଏବଂ ବହୁ ଗୁଣର ଅଧିକାରୀ, ବହୁ ମହାନ ବ୍ୟକ୍ତି, ବହୁ ସମ୍ବର୍ଦ୍ଧିତ ସମ୍ମାନିତ ଲୋକ ଯେମିତି ମହନ୍ତ। ଏବଂ ଆମ ଗହଣରେ ଅଛନ୍ତି ଅଶ୍ୱିନ ବାବା। ପ୍ରକୃତ ନାମ ନା ବାବା ପରିଚୟ ଟିକେ କୁହନ୍ତୁ।
ଅଗସ୍ତିଗିରି ମହାରାଜ।
ଅଗସ୍ତିଗିରି ମହାରାଜ ନାଗା ସନ୍ନ୍ୟାସୀ ପନ୍ଥର ପଥ ଅବଲମ୍ବନ କରିଛନ୍ତି, ଭାରି ତ୍ୟାଗୀ ପୁରୁଷ। ଏଠି ଯେଉଁ ଆମର ଯେଉଁ କରାଯାଉଛି ଧୁନି କୁଣ୍ଡ, ଧୁନି ଯଜ୍ଞ, ଅଜପା ଯଜ୍ଞ, ସେ ଧୁନିକୁ ଜାଗ୍ରତ କରିଛନ୍ତି। ବହୁବିଧି ଗୁଣ ମଧ୍ୟ ଅଛନ୍ତି। ତାଙ୍କ ପିତା ସ୍ୱର୍ଗତ ନା କ'ଣ ବିପିନ ବିହାରୀ, ଯିଏ ଆମର ଭକ୍ତ ଶିଷ୍ୟ ଥିଲେ, ସିଏ ବି ଆମର ଇଏ ଆମ ଗହଣରେ ସିଏ ମଧ୍ୟ ସନ୍ନ୍ୟାସୀ ଅଛନ୍ତି। ଆମ ଗହଣରେ ପ୍ରସିଦ୍ଧ ସିଦ୍ଧଗିରିର ସନ୍ଥ ହାଡ଼ୁଦାସଙ୍କର ପରମ୍ପରାର ନା କୁହନ୍ତୁ, ବାବାଜୀ ବ୍ରହ୍ମାନନ୍ଦ ଦାସ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ଆମର ଭକ୍ତ ଅଛନ୍ତି ସେପଟେ ଜଣେ। ଆଉ ଆମର ଏଠି ବଳରାମ, ଭକ୍ତ ବଳରାମ, ଯିଏ ରାମ ସେବା କରୁଛନ୍ତି। ଘରଟା କେଉଁଠି? କଢ଼ାମଲ। ବହୁତ ଶ୍ରଦ୍ଧାଳୁ ଭକ୍ତ ଜଣେ। ଆଉ ଆମ ଗହଣରେ ଏଇ ଯେଉଁ ଦୀର୍ଘ କେତେ ବର୍ଷ ଯଜ୍ଞ ହେଲାଣି, 15 ବର୍ଷ ଉର୍ଦ୍ଧ୍ୱ, 16 ବର୍ଷ। ଇଏ ଜାଗାକୁ ସର୍ବପ୍ରଥମ ଯଜ୍ଞ କରି ଯଜ୍ଞର ଆଚାର୍ଯ୍ୟ, ପୁସ୍ତକାଚାର୍ଯ୍ୟ, ଜଣେ ବହୁବିଧି ବେଦ ବେଦାନ୍ତର ଭାଷ୍ୟକାର ବା ସରଳ ବିଶ୍ୱାସୀ ପ୍ରେମୀ ଏବଂ ସିଧା ସାଧା ମଣିଷ, ବହୁ ଯାଗଯଜ୍ଞ, ବହୁ କର୍ମକାଣ୍ଡ କରି ବିଶାରଦ ପଣ୍ଡିତ ଶିରୋମଣି ଯୋଗେଶ ଚନ୍ଦ୍ର ଷଡ଼ଙ୍ଗୀ ମହାଶୟ, ଅତି ଅମୀୟ ଲୋକ ବ୍ୟକ୍ତିତ୍ୱ ଏବଂ ଜଣେ ସୁଦକ୍ଷ। ଏବଂ ତାଙ୍କର ସହକର୍ମୀ ଯଜ୍ଞ କର୍ତ୍ତାମାନେ ଅଛନ୍ତି ଫକୀରଚରଣ ଦାସ, ଦୁର୍ଗା ପ୍ରସାଦ, ଆମର ସଦୂର ବଣେଇରୁ ଆସିଛନ୍ତି ପଣ୍ଡିତ କମଳେଶ ମିଶ୍ର, ଯେ ଆମର ମଧ୍ୟ ଅଜପା ଯଜ୍ଞର ଆଚାର୍ଯ୍ୟ ଭାବରେ ସେ ବରଣୀ ହେଇଛନ୍ତି। ଆଉ ଏ ଯେଉଁ ଅନୁଷ୍ଠାନ, ଏଇ ଯେଉଁ ଚଣ୍ଡିଆପଲାର ଏଇ ଯେଉଁ କ୍ଷେତ୍ର, ଏଠି କଳ୍ପବଟ ଅଛନ୍ତି, ଏଠି ଯଜ୍ଞ ମଣ୍ଡପ ଅଛନ୍ତି, ଏଠି ଭକ୍ତ ଶ୍ରେଷ୍ଠ ହନୁମାନଙ୍କର ପୂଜା ହେଉଛି, ଭଗବାନ ରାମ ଅଛନ୍ତି ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଯେଉଁ ଲିଙ୍ଗ ମାନେ ମହାକାଳେଶ୍ୱର ମନ୍ଦିର ମଧ୍ୟ ନିର୍ମାଣ ଚାଲିଛି। ଏବଂ ଏଇ ଯେଉଁ ସ୍ଥାନରେ ଆମେ ବସିଛୁ, ଆପଣମାନେ ଜାଣିବେ ଏ ସ୍ଥାନର ମହିମା ମାହାତ୍ମ୍ୟ ଏତେ। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ 46 ପଟଳରେ ଦିବ୍ୟ ସ୍ଥାନର ଏ ଆଖପାଖ ଅଞ୍ଚଳର ମହିମା ବର୍ଣ୍ଣନା କରିଛନ୍ତି ଏବଂ ମହାପୁରୁଷ ଦିବ୍ୟଦ୍ରଷ୍ଟ ଭକ୍ତ ସନ୍ଥ କବି ଭୀମ ଭୋଇ ତାଙ୍କ ପଦ୍ମକଳ୍ପ ଗ୍ରନ୍ଥରେ ମଧ୍ୟ ସ୍ଥାନିତ କରିଛନ୍ତି। ଅଚ୍ୟୁତାନନ୍ଦ ତାଙ୍କର ଚକଡ଼ା ମଡ଼ଣ ଗ୍ରନ୍ଥ, ଏବେ ମୁଁ କହୁଥିଲି ଟୀକା ପଦ୍ମକଳ୍ପ, ପଦ୍ମକଳ୍ପ ଟୀକା ଏବଂ ମଲ୍ଲିପୁର ତୋରଣ ଜଗନ୍ନାଥ ଦାସଙ୍କର ଏବଂ ଶିଶୁ ଅନନ୍ତଙ୍କର ଯେଉଁ ଭବିଷ୍ୟାନ୍ତ, ଏଥିରେ ମଧ୍ୟ ଏ ସ୍ଥାନର ବହୁତ ମହିମା ଆଖପାଖରେ ଅଛି। କାଲି ଆମେ ଯାଇଥିଲୁ, ଦିବ୍ୟ ରାମଚଣ୍ଡୀକୁ ଦର୍ଶନ କଲୁ, ମହନ୍ତ ମହାରାଜ ଯାଇଥିଲେ, ଅତି ଦୁବ ହେଲା। ଆଜି ଆମେ ଏଠି ଇଏ ଦୀର୍ଘ ଦିନର ଯଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଠି ଧାର୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆମମାନଙ୍କର ନେତୃତ୍ୱରେ ଚାଲିଛି। ମୁଁ ମୋ ତରଫରୁ ଧ୍ୟାନକୁଦ ପୀଠ ପଞ୍ଚସଖା ଓଡ଼ିଶାର ସୁନାମ ଧନ୍ୟ ଦିବ୍ୟ ପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଯେଉଁ ପଞ୍ଚ ମହାପୁରୁଷ ଆଦ୍ୟ ଝଙ୍କାର, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ପୁନରୁଦ୍ଧାରକ ଏବଂ ବାସ୍ତବ ସାଧକ ଯୋଗୀ ସାଧନା କରିଛନ୍ତି, ସପ୍ତାଙ୍ଗ ଅଷ୍ଟାଙ୍ଗ ଭକ୍ତି ଯୋଗର ପ୍ରବକ୍ତା, ସେ ମହାପୁରୁଷଙ୍କର ପଦାନୁସରଣ କରୁଥିବା ପୀଠାଧୀଶ ଧ୍ୟାନକୁଦ ପୀଠାଧୀଶ ଆଚାର୍ଯ୍ୟ ପ୍ରେମ ସାଗର ବାବା ଅରକ୍ଷିତ ଦାସ, ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ହାଜିପୁର, ଯେଉଁଠି ପଞ୍ଚସଖାଙ୍କର ମିଳନ ପୀଠ, ସେଠୁରୁ ମଧ୍ୟ ଆସିଛି। ଏ ପ୍ରତାପ ବାବୁ ହେଉଛନ୍ତି ଆମର ଭକ୍ତ। ସେ ଭାରି ସରଳ ବିଶ୍ୱାସୀ ପ୍ରତାପ ବାରିକି, ତାଙ୍କ ପରିବାର ମଧ୍ୟ ସରଳ। ଏ ଗ୍ରାମ, ଏଇ ଯେଉଁ ଚଣ୍ଡିଆପଲା ଗ୍ରାମବାସୀଙ୍କ ସହାନୁଭୂତି ସହଯୋଗ ସହିତ ଏଠି ଏକ ବିଶାଳ ଯଜ୍ଞ ମଧ୍ୟ ଆରମ୍ଭ କରିଥିଲେ ପଣ୍ଡିତ। ପରେ ପରେ ଆମେ ସାଧୁ ସନ୍ଥମାନେ ଏଠି ଏକ ଅଜପା ଯଜ୍ଞର ଆୟୋଜନ ମଧ୍ୟ କରି 2-3 ବର୍ଷ ହେଲା ଏଠି ମଧ୍ୟ ଅଜପା ଯଜ୍ଞ ଚାଲିଛି। ଏ ସପ୍ତ ଋଷି ହୁଙ୍କା ମଧ୍ୟ ଏଠାରେ ଅଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, କଳ୍ପବଟ ମଧ୍ୟ ଏଠି ବିଜୟମାନ କରିଛନ୍ତି। ଆପଣ କହିବେ କଳ୍ପବଟ ତ ପୁରୀରେ ଅଛି, ନିଶ୍ଚିତ ପୁରୀରେ, କିନ୍ତୁ ସେଇ କଳ୍ପବଟର ଅଂଶ ଏଠି ମଧ୍ୟ ଜୀବିତ ହେଇକି ଅଛନ୍ତି। ଆପଣ ଦେଖିବେ ଏଠି ଗୋଟେ ତୁଳସୀ ଗଛ ଅଛି, ସେ ଅଚାନକ ଭାବରେ ବଢ଼ି ଚାଲିଛି, ତାର ମହିମା କହିହେବ ନାହିଁ। ଆଉ ଏ ଯେଉଁ ମହାବୀର ଜୟ ହନୁମାନ ପବନ ନନ୍ଦନ ଅଞ୍ଜନା ଯାହାର ମାତ, ଶିବ ବିଜୁ ଜାତ ମହାବଳବନ୍ତ କେଶରୀ ବାନର ସୁତ, ଏ ଭଗବାନ ଶଙ୍କରଙ୍କର ଶକ୍ତି ଭଗବାନ ହନୁମାନ ଏଠି ମଧ୍ୟ ବିରାଜିତ କରିଛନ୍ତି। ତାଙ୍କ ଶୀର୍ଷ ସ୍ଥାନରେ ଛାତ ଉପରେ ଭଗବାନ ଶ୍ରୀରାମ ମଧ୍ୟ ବିରାଜିତ କରିଛନ୍ତି। ଆଉ ମୋର ଗୁରୁ ପରମ୍ପରାକୁ ନେଇ, ସେ ଆମର ଶିଷ୍ୟ ପରମ୍ପରାକୁ ନେଇ ଏଠି ମଧ୍ୟ ଆମର ଦିବ୍ୟ ଗୁରୁ, ଆଧ୍ୟାତ୍ମିକ ଗୁରୁ ଏବଂ ଭୂତ ଭବିଷ୍ୟ ଦ୍ରଷ୍ଟା, ଓଡ଼ିଶାର ଶ୍ରେଷ୍ଠ ଭବିଷ୍ୟତ ଦ୍ରଷ୍ଟା, ପୃଥିବୀରେ ସର୍ବଶ୍ରେଷ୍ଠ ଭବିଷ୍ୟତ ଦ୍ରଷ୍ଟା ହେଉଛନ୍ତି ଅଚ୍ୟୁତାନନ୍ଦ। ତାଙ୍କର ପଞ୍ଚମୂର୍ତ୍ତି ଅଚ୍ୟୁତ ଅନନ୍ତ ଯଶୋବନ୍ତଙ୍କର ପଞ୍ଚମୂର୍ତ୍ତି ସ୍ଥାପନ କରାଯାଇଛି। ୟା ବ୍ୟତୀତ ବହୁ କିଛି କାର୍ଯ୍ୟକ୍ରମ, ସାଧୁ ସନ୍ଥ ସମ୍ମିଳନୀ ଆବ ବିଭିନ୍ନ କଥାର ଖେଳା ଚାଲିଛି। ଏଠି ମଧ୍ୟ ବହୁ ସମାଜ ସେବୀମାନଙ୍କୁ ସମ୍ମାନିତ କରାଯାଉଛି। କାଲି ସ୍କୁଲ କଲେଜ ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଥିଲା। ବିଭିନ୍ନ ପ୍ରତିଭାପୂର୍ଣ୍ଣ ବ୍ୟକ୍ତିମାନଙ୍କୁ ମଧ୍ୟ କରାଯାଉଛି। ଏହି ଭାବରେ ଏଠି ଗୋଟେ ବିଶାଳ କାର୍ଯ୍ୟକ୍ରମ ଚାଲିଛି। ଆମେମାନେ ଏହି ଅବସରରେ ଉପସ୍ଥିତ ଅଛନ୍ତି। ଏ ସ୍ଥାନର ମହିମା ମାହାତ୍ମ୍ୟ ଅପୂର୍ବ। ମୁଁ ନିବେଦନ ପଟେ କହିବି, ଆଜି ତ ଆଜିକାଲିର ସମୟକୁ ତ ମଣିଷମାନେ ପ୍ରକୃତରେ ଅନୁଭବ କରିପାରୁନାହାନ୍ତି। ଭାଷା ବାଦଲ ପ୍ରାୟ ତା କଥାରେ ଆମେ ଭାସି ଯାଉଛୁ। ଯଦି ଆମେ ଚିନ୍ତା କରିବା, ଗୀତା, ଭାଗବତ, ବେଦ, ବେଦାନ୍ତ, ଉପନିଷଦ, ପୁରାଣ ଶାସ୍ତ୍ର କେବେ ମିଛ ନୁହେଁ, କି ଧର୍ମ ଦର୍ଶନ କେବେ ମିଛ ନୁହଁ, କିମ୍ବା ଭବିଷ୍ୟତ ବାଣୀ ମଧ୍ୟ ମିଛ ନୁହଁ। ଆଜି ଆମେ ତର୍ଜମା କରୁଥିଲୁ ଭବିଷ୍ୟତ ବାଣୀ, ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ବାଣୀ ଆମେ ତର୍ଜମା କରୁଥିଲୁ। 61ଟି ପଦ, 61ଟି ଗ୍ରନ୍ଥର ସାର ସାର ଲେଖିଲୁ ଯେ ରାଜା କପିଳେନ୍ଦ୍ର ଦେବ, ତାଙ୍କ ପରେ ପୁରୁଷୋତ୍ତମ ଦେବ, ତାଙ୍କ ପରେ ପ୍ରତାପରୁଦ୍ର ଦେବ, ତାଙ୍କ ପରେ ରାମଚନ୍ଦ୍ର ଦେବ, ତାଙ୍କ ପରେ ବୀରକିଶୋର ଦେବ, ତାଙ୍କ ପରେ ଗଜପତି ପ୍ରତାପରୁଦ୍ର ଆମର ଦିବ୍ୟସିଂହ ଦେବ ପର୍ଯ୍ୟନ୍ତ 36 ଜଣଙ୍କ ରାଜାଙ୍କର କଥା ଅଛି। କେଉଁ ରାଜାଙ୍କ ଅମଳରେ ମାଳିକାରେ କ'ଣ ହେବ? ଆଜିକାଲି କିଛି ମାଳିକାର ପ୍ରବକ୍ତା, ଏଠି ପ୍ରସିଦ୍ଧ ମାଳିକା ପ୍ରବକ୍ତା ଅଛନ୍ତି କାନ ବାବା। କଥା ହେଉଛି, ଆଜିକାଲି ମାଳିକାର ପ୍ରବକ୍ତା ମାନେ କୁଳେ ପଢ଼ି ଦେଇ କହିଦେଉଛନ୍ତି କେଉଁ ରାଜାଙ୍କ ଅଙ୍କରେ କ'ଣ ହେବ, କେଉଁ ରାଜାଙ୍କ ଅଙ୍କରେ କ'ଣ। କଳାପାଡ଼ ଆସିଥିଲା, କଳାପାଡ଼ ସହିତ ମୁକୁନ୍ଦ ଦେବଙ୍କର ଘଟାଘଟି ହେଇଛି, ମୁକୁନ୍ଦ ଦେବଙ୍କର ହତ ହେବା କଥା, ଏ କଥା ଆପଣମାନେ ଜାଣନ୍ତି, ଏଇଟା ହେଇଯାଇଛି।
ପ୍ରତାପରୁଦ୍ରଙ୍କ ବେଳରେ କ'ଣ ହେଇଛି, ଚୈତନ୍ୟ ମହାପ୍ରଭୁ ଆସିଥିଲେ ଏବଂ ପ୍ରତାପରୁଦ୍ରଙ୍କର କନ୍ୟା କଥା କ'ଣ ହେଇଛି, ତାଙ୍କ ପୁଅ କେମିତି ଆତ୍ମହତ୍ୟା କରିଛନ୍ତି, ଇତିହାସ ମୁଖସାକ୍ଷୀ ତାର। ଏଗୁଡ଼ା ମାଳିକାରେ ବର୍ଣ୍ଣିତ ଏସବୁ ରହିଛି। ତାପରେ ଆପଣଙ୍କର ମୁକୁନ୍ଦ ଦେବଙ୍କ ଅଙ୍କରେ କ'ଣ ହେଇଛି, ରାମଚନ୍ଦ୍ର ଦେବଙ୍କ ଅଙ୍କରେ କ'ଣ ହେଇଛି, ଏକୁ ଆମେ ବୁଝିନୁ। ଆମେ କ'ଣ କରୁଛୁ, ସବୁ ଗୋଳେଇ ଘାଣ୍ଟିକି କହିଦେଉଛୁ। ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଏ ଯେଉଁ ଯୁଦ୍ଧ ସମୟକୁ ନେଇ ଆପଣମାନେ ମତ ଦେଉଛନ୍ତି, ଏବେ ଯେଉଁ ଯୁଦ୍ଧ ହେଉଛନ୍ତି, ଆମେ କେହି ସଠିକ କହିପାରିବୁ ନାହିଁ। ଆମର ସାହସ ନାହିଁ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ କହିକି ଆମେ ବନ୍ଦ କରିଦେବୁ ଯୁଦ୍ଧ, କି ଇରାନ ଆରକୁ କହିକି। ସେମାନେ ଗୋଟେ ପାକ୍ଷିକ ଯୁଦ୍ଧ, କିନ୍ତୁ ଏ ଦେଶରେ ବହୁ ସୈନ୍ୟ ସାମନ୍ତ ସମ୍ରାଟ, ମୁସଲମାନ ସମ୍ରାଟ ଏବଂ ବହୁତ ଦମନ ଆସିଛନ୍ତି, ଆମ ଦେଶକୁ ଶାସନ କରୁଛନ୍ତି। ସେ କଥା ଥାକାନୁ ଥାକ କର୍ମରେ ରହିଛି। ତେଣୁ ମାଳିକାରେ ବର୍ଣ୍ଣିତ କଥା ବହୁ ସତ୍ୟ ଅଛି, କିନ୍ତୁ ଆମେ ବର୍ତ୍ତମାନକୁ ସବୁ କଥା ବାଢ଼ି ଦେବାରୁ ଲୋକମାନଙ୍କ ମନରେ ବିଶ୍ୱାସ ଆସୁନି। କ'ଣ ଏକାଥରେ ଏଇଆ ହେବ? ଦେଖନ୍ତୁ, ଗୋଟିଏ ଦୁଇଟା ଉଦାହରଣ ଆପଣମାନଙ୍କୁ ଦେବା। ଗୋଟିଏ ଦୁଇଟା ଉଦାହରଣ ହେଉଛି କ'ଣ ନା, ଦେଖନ୍ତୁ, ମହାପୁରୁଷ କହୁଛନ୍ତି, 22 ପାହାଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ମକା ମଦିନାରେ ଘୋର ଯୁଦ୍ଧ ହେବ, ମରିବ ଦମନ ଗଣ। ସେଇଟା ଗୋଟେ ସ୍ଥିତି, ଯୁଗାନ୍ତର ସ୍ଥିତି କଥା କହିଲେ। ଦେଖିଲେ, କହିଲେ 12 ହାତେ ଦୀର୍ଘ ବରଫ କେବେ ପଡ଼ିଛି କି ଓଡ଼ିଶାରେ, ଭାରତରେ? ଯେତେବେଳେ ଗୋଟେ 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖ ବାର। ତାମାନେ ଯୁଗାନ୍ତର ଶେଷ ହେବ। ମହାପୁରୁଷ ଏମିତି ଯୁଗାନ୍ତ ସମ୍ପର୍କରେ କହିଛନ୍ତି, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଏଇ ନିକଟରେ ଜଣେ କହିଲେ, ବାବା କ'ଣ ଏତେ ଉଠିଯାଆନ୍ତି? ମୁଁ କହିଲି, ମୁଁ ଯେତେବେଳେ ଯୁବକ 24 ବର୍ଷରେ ଥିଲି, ମୋ ସାଧନା, ମୋ ମୁଣ୍ଡରେ ନାଗ ସାପ ଚଢ଼ିକି ବାହାରିଛନ୍ତି। ଏଇ ନିକଟରେ ଜଗତସିଂହପୁର ଆପଣଙ୍କର ସେ ଯେଉଁ ନାମ ସଂକୀର୍ତ୍ତନ ଚାଲି, ମୁଁ ପାଚିରି ଉପରେ ହାତ ଦେଇଛି, 2ଟା ନାଗ ମୋ ପିଠି ଦେଇ ପଳେଇଗଲେ। ଆଉ ଯେଉଁ ପିଠରେ ଆଜ୍ଞା ଅଛି, ଆପଣମାନଙ୍କୁ ତ ଗପ ଭଳି ଲାଗିବ, ସେ ପିଠରେ ଖାଲି ନାଗ ସାଲୁ ସାଲୁ ଦିହ ମୁଣ୍ଡରେ ଚଢ଼ିଯାଆନ୍ତି, ମୁଣ୍ଡ ଉପରେ। ସେଣୁ ଆପଣ ଯିବେ ଯଦି ଧ୍ୟାନକୁ ତ ଦେଖିବେ ସବୁଆଡ଼େ ନାଗ ମୂର୍ତ୍ତି ସ୍ଥାପନ କରାଯାଇଛି। ଗୋଟେ ଧାରଣା ଆପଣ ବୁଝିବେନି, ଗୋଟେ ଗାଈକି ଦଳେଇ ଗାଈକି ଦେଇ ହଠାତ୍ ଉଦ୍ଧାର କରିବା। ଏମିତି ବାଟରେ ଗୋଟେ ମୁସଲମାନ ପୁଅଟେ ପାଣିରେ ବୁଡ଼ି ଯାଉଛି, ତାକୁ ମାଡ଼ି ଆଣିଲି। ଆମ ଗାଁ ଭିତରୁ ଯାଉଛି ସ୍କୁଲ ଦେଇକି, ଗୋଟେ ଝିଅଟା ପାଣିରେ ବୁଡ଼ି ଯାଉଛି, ତାକୁ ଉଠେଇ ଆଣିଲି, ସେଇ ଦେଇ ପଇଲି ସାଇକେଲ ସହ। ଆଜ୍ଞା, ମଣିଷ କହଣ ତା ପାଖରେ ଅଛି, ତା ସହିତ ମିଶିଲେ ଜାଣିବା, ନ ମିଶିଲେ ପରେ ଗୋଟେ ମଣିଷକୁ କ'ଣ ଜାଣିବା? ମୋ ପାଖରେ 50 ଶହ ଶହ ପାଣ୍ଡୁଲିପି ଅଛି, ଏପର୍ଯ୍ୟନ୍ତ ଶତାଧିକ ପୋଥି ଅଛି, ବହୁ ପୋଥି ପାଣ୍ଡୁଲିପି, ବହୁ ପ୍ରାଚୀନ ଧର୍ମଗ୍ରନ୍ଥ ଅଛି। ଏସବୁ ଜିନିଷକୁ ଆପଣମାନେ ଇଏ କଲେ, ଅନୁଭବ କଲେ ହେବ। ଏସବୁ ବହୁ ଦୃଷ୍ଟିରୁ। ତେଣୁ ଆମେ ଯେଉଁ ଚଣ୍ଡିଆପାଲା ନିକଟରେ ପହଞ୍ଚିଛୁ, ଏ ଖୋର୍ଦ୍ଧାର ଏ ଜାଗା।